Hello, hi, good morning, welcome to my vlog. ତ ଫାଷ୍ଟ ଆପଣମାନ ସମସ୍ତଙ୍କୁ ହାପି ରଜ। ରଜରେ ଢେର ସାରା ମଜାମସ୍ତି କରନ୍ତୁ। ତ ଚାଲ ଘରକୁ ଯିବା। ବୋଉ ଆଜି କୁଆଡ଼େ ବୁଲିବାକୁ ଯାଉଛି, ମୁଁ ହେଲେ କୁଆଡ଼େ ଯାଇପାରୁନି। ତ ଚାଲ ମୁଁ ଦେଖୁ। ବିଜୁଳି କାଲି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବୁଲୁଥିଲା, ଆଜି
ଆଜି ମଝି।
ମୁଁ କ'ଣ ଜାଣିଛି ତୁ ଠାକୁର ବାସନ୍ତୁ। ମୁଁ ମୋର ମୋତେ ଶୋଷ କଲା ମୋର ବି ଥୋଇଦେ। ମୋ ବୋଉ ଆଜି ବୁଲିବା ପାଇଁ ଯିବ। କୁଆଡ଼େ ଯିବେ? ଅମିତ ନୂଆ ହେରିକା ଯିବେ।
ସେଇ ଶିବୁ ହେରିକା, ଶିବୁ।
ଶିବୁ ହେରିକା ଆଜି ମେସ୍ ତୋର ଶିବୁ ଯାଉନୁ, କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି? ଯିବୁ ନା? ରୋଷେଇ ସରେଇ ଦେଇଛୁ?
ସବୁ ଘର ହେଇଛି ଏଠି, ବଢ଼ି, ଭର୍ତ୍ତା, ଭାତ, ଡାଲି ସବୁ ଥୁଆ ହେଇଛି, ଥାଳି ଥୁଆ ହେଇଛି, ତାଟିଆ ଥୁଆ ହେଇଛି, ଆଣିବ ଖାଇବ ରଖିବ।
ମୋ ବୋଉ ହେରିକା ପଳେଇବେ, ତ ବାପା ମୁଁ 2 ଜଣ ରହିବୁ। ଆମ ମୋର ଡାଲି ଭାତ ବଡ଼ି ଚୁରା ହେଇଛି, ଆମେ ଖାଇବୁ। ହଁ, ସେ ଓଠ ଛିଣ୍ଡି ଯାଇଛି କେମିତି କଣ?
ଜର ଥଣ୍ଡା ହେଇଛି।
ହେଁ।
ରାତିରୁ ଜର ହଉଛି।
ପ୍ଲାନ୍ ହେଇନି ସେ 2ଟା ବେଳକୁ ଯାଇ। ରାତିରେ ଡର ହେଇଛି, ଔଷଧ ଆଣୁନୁ? ଆଣିବୁ, ଯାଉଛୁ କୁଆଡ଼େ, ଔଷଧ ନେଇକି ଆସିବୁ। ଅଜାଣତରେ କ'ଣ ହଉଛି? ଓ ଜର କ'ଣ ଅଜାଣତରେ ହଇ?
ତୁ ଭାଇ ଆଣିଥିଲୁ ନା ତୋ ବାପା ନା କିଏ ଆଣିଥିଲେ ଚଣ୍ଡିଆ ଦୋକାନରୁ, ସେ ଔଷଧ ହେଇ କ'ଣ ଥୁଆ ହେଇଛି।
ଖାଇଦେଲୁ ନା?
ଆଣିନି ନା କ'ଣ? କାଇଁ?
ଇଏ କଥା କହିପାରିବୁ?
ହଁ, ଆଉ ଗୋଟେ ହବ। ହଁ।
ଚାରି ଆଙ୍ଗୁଳିଆ କାଠକୁ ଆଠ ଆଙ୍ଗୁଳିଆ ଦଣ୍ଡା, ଥିରି ଥିରି କଲେ ମନ ହୁଏ ଥଣ୍ଡା, ଆକୁ କହିବେ ମୂର୍ଖ ହୁଣ୍ଡା।
କହ ସନ୍ତୋଷ, ଆଜି କୋଶ୍ଚିନ୍ର ଉତ୍ତର ଦବ।
ଚାରି ଆଙ୍ଗୁଳିଆ କାଠିକି ଆଠ ଆଙ୍ଗୁଳିଆ ଦଣ୍ଡା, ନହେଲେ 16 ଆଙ୍ଗୁଳିଆ ଦଣ୍ଡା, ଥିରି ଥିରି କଲେ ମନ ହୁଏ ଥଣ୍ଡା, ଆକୁ କହିବେ ମୂର୍ଖ ହୁଣ୍ଡା।
କହିଲା ମୁଁ ଆ ଭିତରକୁ ପଶିନି।
ତା ଭିତରକୁ ପଶିନି କ'ଣ? ପଶିଯିବା।
କ'ଣ ଏ ହଁ।
ହୁଣ୍ଡା କହିବେ? ଇଏ କ'ଣ କହିପାରିବ ନା?
ହଁ।
ଭଣ୍ଡା ହଣ୍ଡା ଇଏ ସବୁ ଆଉ ଅଛି। ଦଣ୍ଡା ଭଣ୍ଡା ହଣ୍ଡା ଇଏ ସବୁ ଆଉ ଅଛି?
ଆଉ କ'ଣ ଅଛି? ଇଏ ଗଲାଣି।
ଢଗ ମାନେ ଯୁଗ ତା ଯାଇନି, ଯୁଗ ଅଛି। ତୁ ଏଇଠି ତୁ ଉତ୍ତର ଦେଇକି ଯିବୁ।
ଯୋଉ ମାଇପା ଆଣିବ ଭାରି ଘରଣୀ, ମାଛକୁ ଛାଡ଼ିକି ଧରିବ ପାଣି।
ଇଏ ଗୋଟେ ଢଗ।
କହ, ଆଉ କେମିତିଆ କଥା କହିବି ତତେ? ହଉ, ଇଏ କଥା କହିବି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
14 ଚରଣ 10 ନୟନ, ପଞ୍ଚ ଘଟେ ଅଛି ଚାରି ଜୀବନ, ଇଏ ବିଷ୍ଣୁ କୂଟ। ନ କହିପାରିଲେ ମୋ ପାଖରୁ ଉଠ।
ଏ ସନ୍ତୋଷଟା କିଛି କହିପାରୁନି।
ଆରେ ସମସ୍ତେ ଜାଣନ୍ତି, ବ୍ରହ୍ମାଣ୍ଡ ଜାଣନ୍ତି ଏ କଥା। ସବୁଦିନେ ପଢୁଥିଲି, ଭଜନରେ ପଢୁଥିଲି, କହୁଥିଲି, ଫେରେ ଉତ୍ତର କ'ଣ ନାହିଁ? ଆରେ ତୁମା କହିଲି 14 ଚରଣ 10 ନୟନ, 14ଟା ପାଦକୁ 10ଟା ଆଖି, ପଞ୍ଚ ଘଟେ ଅଛି ଚାରି ଜୀବନ। ଆମେ ଏଇଠି 5 ଜଣ ହେଇଗଲେ, ଆମର ଜୀବନ ଅଛି ଚାରି, ପଞ୍ଚ ଘଟେ ଅଛି ଚାରି ଜୀବନ। ଇଏ ହେଉଛି ବିଷ୍ଣୁ କୂଟ, ମାନେ ଭଗବାନଙ୍କର କୂଟ କପଟ। ଇଏ ନ କହିପାରିଲେ ମୋ ପାଖରୁ।
ତାହେଲେ ସନ୍ତୋଷ ପଳା।
ଏଇ ସବୁ ବର୍ଷ ଦେଖିବାକୁ ଯାଉଛ, ଏଇ କାର୍ତ୍ତିକ ମାସରେ ବୁଲିକି ସବୁ ଦେଖୁଛ, ତାକୁ ଦର୍ଶନ କରୁଛ, ଭୋଗ କରୁଛ, କହିପାରୁନା କ'ଣ? ଆଉ କେତେରେ କ'ଣ ଖୋଲିକି କହ? ଆମ ଗାଁକୁ ଯାଉଛ, କେନ୍ଦ୍ରାପଡ଼ା ଯାଉଛ, ପାରାଦ୍ୱୀପ ଯାଉଛ, କଟକ ଯାଉଛ, କ'ଣ ଦର୍ଶନ କରିବା ନାଗି? ଫେରେ ପଇସା ଦେଇକି ଭୋଗ କରିକି ତାରି ପାଖରୁ ଆଉଛ, ଫେରେ କହିପାରୁନା କ'ଣ? ଏ ତ ବଡ଼ ବିଷମ।
ସେ ତ ଅଛି ଦୁର୍ଗାଙ୍କର 3 1।
ନା, ସିଏ ନୁହନ୍ତି। ନା, ଗଜ ଉଦାହରଣ। ମୁଁ ଯୋଉଟା କହିଲି ଗଜ ଉଦାହରଣ।
ଗଜ ଉଦାହରଣ।
ମୁଁ କହୁନାହିଁ ଇଏ ଯାଉଥିଲି ଭୋଗ କରିବାକୁ, ଦର୍ଶନ କରିବାକୁ।
କିଏ?
ଗଜ ଉଦାହରଣ।
ସାଙ୍ଗ କଲ୍ କରିଛି, ବାପି ସାଙ୍ଗ କଲ୍।
ଆଉ କୁମ୍ଭୀରରେ କ'ଣ ଜୀବନ ଅଛି?
ବାପି ସାଙ୍ଗ କଲ୍, ତମେ ଶୁଣ ଇଆଡ଼କୁ। ବାପି ସାଙ୍ଗ କଲ୍ କଥା, ବାପି ଉଠେଇଲା।
ଚାରି ଗରୁଡ଼ ପାଞ୍ଚ, ଦେଖିଲାକୁ ପଞ୍ଚ ଘଟେ ଚାରି ଜୀବନ।
ଚୁମ୍ବୁରୁଟା ମରିଯାଇଛି,
ଦୋଳି ସତରେ ଦୋଳି ନାହିଁ, ମୁଁ ଦୋଳିରେ ଫଟୋ ଉଠେଇଥାନ୍ତି।
ପାଦୁକ।
ଆମ ଗାଁରେ ଏ ବର୍ଷ ଦୋଳି ବି ନାଗିନି। ରଜ ସବୁଆଡ଼େ ହଉଛି, ଆମର ହଉନି।
କୋଉଠି ଅଛି ଖେଳିବ ଆରେ? ଓ ସିଟି।
ବଣ ଜଙ୍ଗଲ ତ ସେଇଠି।
ଏଇ ସବୁ ଜାଗାରେ ଦୋଳି ଲାଗେ।
ସେଇଠି ହିଁ ଗୋଟେ ତ ଗଛ ଅଛି ଆଉ।
ଆଉ ତତେ କହିଥିଲି, 4 ଆଙ୍ଗୁଳିଆ କାଠିକି 16 ଆଙ୍ଗୁଳିଆ ଦଣ୍ଡା, ଥିରି ଥିରି କଲେ ମନ ହୁଏ ଥଣ୍ଡା, ଆକୁ କହିବେ ମୂର୍ଖ ହୁଣ୍ଡା। ସକାଳୁ ଉଠି ଶଳା ଦାନ୍ତ ଘଷୁନି।
ତୋରି ମେସେଜ ଆଉଛି।
ଇଏ ମୂର୍ଖ ହୁଣ୍ଡା କହିବେ ଇଏ
ଏ ତ ଦାନ୍ତ କାଠି ବିଷୟରେ ପଡିଛି ଆଉ।
ହେଇ ବା ହେଇ ଘଷୁଛି।
ହଁ।
ଆଉ କହିପାରିବ ନା?
ସିଏ କଲ୍ ଆଇଥିଲା, ସାଙ୍ଗ କଲ୍ କରିଥିଲା, କାଟିଦେଲା।
ସେ କହିଲା ଦଣ୍ଡା କଣ ଏଇ ଥିରି ଥିରି।
ମୋ କଥା ସମୟ ଶୁଣ, ତାର କଲ୍ ଆଇଥିଲା, ସାଙ୍ଗ କଲ୍ କରିଥିଲା, ଉଠେଇଲା ନା, ଦେଖ ସାଇଲେଣ୍ଟ କରିଦେଲା।
ସତରେ?
ହଁ।
ସେ କହିବ ଶୁଣ।
ଆଉ ଚାଲୁନୁ ରଜରେ ବୁଲି ଆସିବା ତାକୁ।
ହଁ, ଚାଲୁନା, ଗାଡ଼ି ବାହାର କର।
ଫାଷ୍ଟ ଯୋଉଟା କହିଲେ ସେଇଟାର ଉତ୍ତର କଣ ହବ କୁହନ୍ତୁ?
କୋଉଟା ଜାଣି?
କଣଟା ଗୋଟେ?
ଦୌଡ଼ି ଗଲି, ଚିତି ଗଲି।
ହଁ।
ଦେଇଦେଲୁ।
ହଁ।
ଚାଲୁନା, ତୁ ଚଲିଲୁ ଆଉ।
ତୋର ବାଟିଲୁ ଆଉ କଣ? ଆଉ ଇଏ ଭାଇ କହିଥିଲି ଏ ମୂର୍ଖ ହୁଣ୍ଡା କଥା ହେଇ
ବାଟଣ ବାଟିଆ। ଇଏ ତାର ଡେଲି ସକାଳ ହେଲା ମାନେ ତାର ଛଡି ଧରି ଚାଲି ଯାଉଛି।
ଦେଖିଲା ମାଛର ନାଁ ନିଶାନ ନାହିଁ।
ଆଉ
ଗୋଟେ
କେଇଟା ଧରିଛୁ?
ତୁ ଧରିନଥିବୁ।
ଏଇ ଧରୁଛି ବା।
ବଇନ ଧରିଥବ।
ବହି ନାହିଁ ଧରୁନି, ମୁଁ ନିଜେ ଦେଖିଛି ବା। ବହି ନାହିଁ, ତାକୁ ପଇସା ଯୋଉ ପାନ ଫାନ ଦେଇ ଦେଇ ତାର ପଳେଇ ଯାଉଛି ହେଲା।
ଯେତେ ପରିଶ୍ରମ
ଲେବର।
ଇଏ ତାର ବସିକିରି ଦିନ ମାନ ବସିକିରି ବହି ନାହିଁ ହେଲା ଠିକାଦାର।
କଣ ସେଇ ଯୋଉ ସେଟା ବୁଲୁଥିଲି ବିଲରେ, ପାଗ ଭଲ ଅଛି।
ହଁ, ଆଉ ଢଗ କୁହ, ଆଉ ଢଗ।
ଜାଲିଆ ତ ଜାଲିଆ, ଦିଗଛ ଜାଲିଆ, ଖଟେ ଶୋଇଅଛି କା ଛେଲିଆ, ସ୍ୱାମୀର ଛେଲିଆ ମୋର ଭାଇ, କିସ ପଚାରୁଛୁ ଦିଗଛ ଭାଇ।
ହଁ। ହଁ। କହ। ଆଁ?
ତୋର 14 ଚରଣ ଦର୍ଶନ ଆଉ ଥରେ ତାକୁ ଟିକେ ବୁଝେଇଲ ମତେ, ମୁଁ ଟିକେ ବୁଝେ।
14 ଚରଣ 10 ନୟନ, ପଞ୍ଚ ଘଟେ ଅଛି ଚାରି ଜୀବନ। ଇଏ ହେଉଛି ବିଷ୍ଣୁଙ୍କ 14ଟା ଚରଣ।
ସଙ୍ଗାତ କୁହ, କଣ ଏମିତି ଆସି ଏଠି ଇଏ ପକେଇକି ବସିଲେଣି? ମାଷ୍ଟର ହେଇଛି।
ହଁ, ବସିଲି ଟିକେ, ପିଲା ବଇଥିଲେ, ତାଙ୍କ ସାଙ୍ଗରେ ମଜା କରୁଛି ଆଉ।
ତମ ଆଡା ଗଲା କୁଆଡେ?
ହଁ?
ତମ ଆଡା ତ ସିଟି।
ହଁ, ମୁଁ
ସବୁ ଢଗ ଯିଏ ଶୁଣିବା ପାଇଁ ଚାହିଁବ ପଳେଇ ଆସିବ ଆମ ଆଡକୁ।
ତିନି ଜଣ ଇଏ ସବୁ ଅଭିଆରା ଭଗବାନ, ତାଙ୍କୁ ଫେର ତ ବୁଝେଇଲେ
କଣ ଇଏ ଡାଇଲଗ କଣ ଥିଲା? ଏଇଟା ଯୋଉ କଣ?
14 ଚରଣ।
ନା, ଏବେ ଯୋଉଟା କହିଲ।
ଅଭିଆରୀ ଟୋକା।
ଓ ଅଭ୍ୟାର ଟୋକା।
ହଁ, ନା, ସେଇଟା ଢଗରେ କହିଲ ବା। କଣ ହବି କହିଲ?
ଗୋଟେ ଭଲ ଢଗ କହିବି।
ତୁ
ମୋବାଇଲ ଧରିକି ଫୋନ କରୁଛ, ଆମେ ପଚାରିଲୁ ତମ ବନ୍ଧୁ ଘରକୁ କରୁଛ।
ଆମ ବନ୍ଧୁ ଘର ନା କି କହୁଛି?
ଆଉ ତମର ସବୁ ତ ବନ୍ଧୁ, ଝିଅ ପିଲାଙ୍କର ବନ୍ଧୁ ନାହିଁ, ସେ ମୋବାଇଲରେ ହାଲୋ କରୁଛନ୍ତି କାହା?
ସିଏ ସାଙ୍ଗ ପିଲାଙ୍କ ସହିତ କଥା ହଉଛନ୍ତି।
ଦେଖିଲ, ଯେମିତି ହେଲେ
ବାପି ଡେଲି ସାଙ୍ଗ ପିଲା ସହିତ କଥା ହଉଛି।
ମୁଁ କଣ ତତେ ପଚାରିଥିଲି?
ସେ ତା କଥା କହୁଛ, ସେ ମୋ କଥା କହୁଛି।
ସେ ତୋ କଥା କହୁଛି।
ନା, ମୁଁ ବା କଥା ହଉନି କାହା ସହ।
ତମକୁ ଏ ଶବରର ଝିଅ ଗୋଟେ ଅଛି, ସେଇ ବାହା ହେବା ଦରକାର।
ବାସ୍, ଭଲ ପ୍ରସ୍ତାବଟା ଆଣି ଦେଇଛନ୍ତି।
ହଁ, ଭାରି କୌତିକା ହେଇଛି।
ନ ବାହା ହେଲେ?
ନ ବାହା ହେଲେ କିଛି ଅଡୁଆ ନାହିଁ, ସାଙ୍ଗରେ କେହି ପୁରେଇ ଦେବେ ନା।
ତୋ ବୁଢ଼ା ପୁଣି ହଇରାଣ ହଉଛି ନା ନାଇଁ?
ହଁ।
ତୁ
ଆଉ ତ ହଇରାଣ ହବନି ନା।
ଆମେ ଯେତେ ପଢେଇଲା ବେଳକୁ ସେ ସେତେ ମୂର୍ଖ ହଉଛି। ମୋର ବଡ଼ କଷ୍ଟ।
ରଜରେ କୁଆଡେ ବୁଲିବାକୁ ଯିବ ନା?
ଯାଇ ନାହିଁ ତ, ଆଜି ଆସିଲା ନାତୁଣୀ ଜୋଇଁ ଗଲା, ସେ କାଲି ଆସିକି ପହଞ୍ଚିଗଲେ। ଆଉ ମୁଁ ଯିବି କ'ଣ? ସେ ଫେରେ ଅଖାଡ଼ୁଆ ହେଇକି ଗଲେ, ଗାଡ଼ି ଫେଲ୍ ହେଲେ ମୋର।
ବାପି ଯିବୁ ହୁକଟାଟା?
ଉଠିଲା ତମ।
କମ ସେ କମ 500-600 ଟଙ୍କା ଖର୍ଚ୍ଚ ହବ, ଯିବୁ ତ? ଆଉ ବବୁଲକୁ ଫୋନ୍ କରେ, କମ ସେ କମ 6-7 ଜଣ ନହେଲେ ବୋଟ୍ଟା କରିବୁ, କମ ସେ କମ ସେ 2000 ଟଙ୍କା ନେବ। ତ ହୁକଟେଲା ଯିବାର ଅଛି ଆମର।
କେତେବେଳେ?
ଯିବା ଆଜି ବି ଯିବା 10ଟା ବେଳକୁ ନା ଆଉ କେତେବେଳେ ଯିବା?
ହେଲାଣି ବା।
ହଁ ବା, ସେଇ କଥା କହୁଛି ବା।
କେତେ ଟାଇମ୍?
ପିଲା ଠିକ୍ ହେଲେ ସିନା, ପିଲା ବା ଠିକ୍ ହଉନାହାନ୍ତି। ଧର ତୁ, ମୁଁ, ବବୁଲୁ 3, ଧର ପକୁଡ଼ି 4, ରମ୍ କହୁଛି, ପକୁଡ଼ି 4, ଚନ୍ଦନ 5, ବବୁଲୁ, ତୁ, ମୁଁ, ପକୁଡ଼ି, ସିଲୁଆ, ବବୁଲୁ, ଚନ୍ଦନ 5।
ଟୁଟୁ ଯିବନି?
ଟୁଟୁ ଯିବ 6 ଜଣ, 6। ଗାଡ଼ି 3ଟା ତ ଅଛି, ପକୁଡ଼ି ଗାଡ଼ି, ଚନ୍ଦନ ନେବ, ବବୁଲୁ ନେବ, ହେଇଯିବ ଆଉ।
ହଁ, ଏ କୁଆଡ଼େ ଗଲାଣି।
କ'ଣ କହୁଛୁ, ଯିବା? ମୁଁ ଚନ୍ଦନକୁ ପଚାରିବି। ସେ ତ କୁଆଡ଼େ ଗଲାଣି, ଆଉ ଜଣେ ତ କମିଗଲା, କମି ତ ଗଲା ଗଲା, ଗାଡ଼ି ବି କମିଗଲା।
ଆଉ ଗୋଟେ କାମ କରୁନ।
କଣ?
ଯଦି ତମେ ନବା ହବ, ତମର ଏତେ ମନ କୁଣ୍ଠିତ, ଆମକୁ ଆଗେ ଡାଲି ଭାତ ଦେଇଦଉନ ତମେ।
ହଁ।
ନବା ହବ ନାହିଁ।
ସେଇ ଡାଲି ଭାତ ପାଇଁ ତ ବାହା ହେବି ନା।
ପଇସା ନାହିଁ।
କ'ଣ କରିବ କୁହନି?
ଭୂତ ନ ହବ କାହିଁ ସେ ଥାଉ କାଲି।
କଥା ତ ସେଠି।
ସେ ଯୋଉ ଦିମାଗରେ ଅଛି, ସେ ଯେତେବେଳେ ବାହା ହବ, ଆମେ ଯେତେବେଳେ ନୋଟି ଛପିକି ଯିମୁ, ଆମର ସାଜିରେ ହବ।
ବାହାଘର।
ଯାହା ଲାଭ ହବ ତୋର ଅଧେ ମୋର ଅଧେ। ଇଏ ଭଦ୍ରଲୋକ ଜଣେ ଅଛି।
ହଁ, ହଉ।
ଚଳିବ।
ହଁ।
ଯାହା ହବ ତୁ ଅଧେ ନେବୁ, ମୁଁ ଅଧେ ନେବି।
ହଁ।
ଯଦି ତୁ ବେଶୀ ପରିଶ୍ରମ କରିଥିବୁ, ମୁଁ ଏକ୍ସଟ୍ରା ଗୋଟାଏ କ'ଣ ନେବୁ ଦବା ଆଉ।